ସାଙ୍ଗମାନେ, ଆପଣମାନେ କେବେ ପାନିଆକୁ ମୋଜା ପିନ୍ଧେଇଛନ୍ତି କି? ପିନ୍ଧେଇ ନାହାନ୍ତି ନା? ଆପଣମାନଙ୍କୁ ପୁରା ଆଶ୍ଚର୍ଯ୍ୟ ଲାଗୁଥିବ କି ମୋଜାକୁ ଆମେ ପାନିଆ କ'ଣ ପାଇଁ ପିନ୍ଧେଇବା। ତ ଜୟ ଜଗନ୍ନାଥ, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ୟୁଜଫୁଲ୍ ଟିପ୍ସ ଆଣିଛି। ତ ଚାଲନ୍ତୁ ଦେଖିନେବା ମୋର ପ୍ରଥମ ଟିପ୍ସ କ'ଣ ଅଛି। ପ୍ରଥମ ଟିପ୍ସ ଏମିତି ଅଛି ମୋର, ଏମିତି କିଛି ଛୋଟ କଇଁଚିକି ନେଇକି, ଯେଉଁଟାକି ଆମେ ସମସ୍ତେ ବ୍ୟବହାର କରିଥାଉ, କିନ୍ତୁ ଯେତେବେଳେ ଆମେ ତା'ର ଦାଢ଼ଟା କମିଯାଇଥାଏ, ଆମେ ତାକୁ କ'ଣ କରିବା, ତା'ର ଗୋଟେ ସୁନ୍ଦର ଆଉ ଇଜି ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆପଣମାନଙ୍କୁ ଏ ପ୍ରୋସେସଟି ଠିକ୍ ଲାଗିବ ଆଉ ଆପଣମାନେ ଏହାକୁ ଜିରୋ କଷ୍ଟରେ ଘରେ ମଧ୍ୟ ଏହାର ଧାରକୁ ପୁନର୍ବାର ଆଣିପାରିବେ। ତ ଯେତେବେଳେ ଆପଣମାନେ ଲୁଣ ବ୍ୟବହାର କରୁଛନ୍ତି, ତ ଲୁଣକୁ ଆପଣମାନେ କ'ଣ କରିବେ ନା, ଲୁଣରେ ଆପଣମାନେ କଇଁଚିକି ଆପଣମାନେ ଯେମିତି କାଟିବା ପ୍ରଣାଳୀରେ ଆପଣମାନେ ଦେଖନ୍ତୁ, ଯେମିତି ମୁଁ କାଟୁଛି, ଟିକେ ଧ୍ୟାନର ସହ ଦେଖନ୍ତୁ। ଆପଣମାନେ ଏମିତି ଲୁଣକୁ ଭିତରେ କଇଁଚିଟାକୁ ଏମିତି କାଟିବା ଟାଇପ୍ର କରିବେ, ଯାହାଫଳରେ କି କଇଁଚିର ଯେଉଁ ଧାରଟା କମିଯାଇଥିବ ସେଇଟା ପୁନର୍ବାର ଆସିପାରିବ ଆଉ ଆପଣମାନଙ୍କୁ ମାର୍କେଟ ନେଇ ପଇସା ଖର୍ଚ୍ଚ କରି ଆଉ ନୂଆ କଇଁଚି କିଣିବା ପାଇଁକା ପଡ଼ିବ ନାହିଁ କି ଧାର କରିବା ପାଇଁକା ମଧ୍ୟ ପଡ଼ିବ ନାହିଁ। ଆଶା କରୁଛି ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିନେବା ମୋର ସେକେଣ୍ଡ ଟିପ୍ସ କ'ଣ ଅଛି। ସେକେଣ୍ଡ ଟିପ୍ସ ଅଛି ଏମିତି କେମିତି ଚୁଡ଼ାକୁ ନେଇକି, ଯେଉଁଟାକି ସମସ୍ତଙ୍କର ଆଭେଲେବୁଲ୍ ଥାଏ। ଯେହେତୁ ଏବେ ବର୍ଷା ଦିନ ଆସିଲାଣି, ତ ଚୁଡ଼ାଟା ଆମର କ'ଣ ହୁଏ ନା, ଯଦି ଟିକେ ନାକୁ ମଶ୍ଚର ଥାଏ ତ ଆମର ନଷ୍ଟ ହେଇଯାଏ ବା ଫଙ୍ଗସ୍ ସେଥିରେ ଆସିଥାଏ, ଯାହାକୁ ଆମକୁ ଖାଇବା ପାଇଁକା ଭଲ ଲାଗିନଥାଏ। ତ ତାକୁ ଆମେ କେମିତି ଠିକ୍ କରିବା, ତାର ଗୋଟେ ସୁନ୍ଦର ପ୍ରଣାଳୀ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଚୁଡ଼ାରେ ଆପଣମାନେ କ'ଣ କରିବେ ନା, ନ୍ୟୁଜ୍ ପେପରକୁ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିନେବେ। ଯଦି ଆପଣମାନଙ୍କ ନ୍ୟୁଜ୍ ପେପର୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ଟିସୁ ପେପରକୁ ମଧ୍ୟ ଦେଇପାରିବେ। ଚୁଡ଼ା ଭିତରେ ଆପଣମାନେ ଏହାକୁ ରଖିଲେ, ଯାହା ଚୁଡ଼ାରେ ଯାହା ମଶ୍ଚର ଥିବ ତାହା ଆପଣମାନଙ୍କର କାଗଜ ବା ଟିସୁ ପେପର୍ ଅବଜର୍ଭ କରିନେବ ଆଉ ଆପଣମାନଙ୍କର ଚୁଡ଼ା ଖରାପ ହେବ ନାହିଁ। ଏହି ଟିପ୍ସଟି ଆପଣମାନେ ସବୁ ଗୃହିଣୀମାନେ କରନ୍ତୁ। ଯେହେତୁ ଏବେ ବର୍ଷା ଦିନ ଆସିଲାଣି, ତ ଚାରିଆଡ଼େ ମଶ୍ଚର ହେବା ସହିତ ଏଇ ଜିନିଷ ଆମର ଖରାପ ହେଇଯାଇଥାଏ। ଆଉ ସବୁବେଳେ ଚୁଡ଼ାକୁ ଆପଣମାନେ ଟାଇଟ୍ କଣ୍ଟେନରରେ ରଖିବେ, ପ୍ଲାଷ୍ଟିକ୍ କଣ୍ଟେନର ରଖିବେ, ଯାହାଫଳରେ କି ଚୁଡ଼ା ଆମର ଜମାରୁ ବି ଖରାପ ହେବ ନାହିଁ। ତ ଫ୍ରିଜ୍ ତ ଆଜିକାଲି ସମସ୍ତେ ବ୍ୟବହାର କରୁଛନ୍ତି। ତ ଫ୍ରିଜ୍ରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖିବା ପାଇଁକା ଚାହିଁବି। ତ ଯେତେବେଳେ ଫ୍ରିଜ୍ରେ ଦାଢ଼ ରବର ଦେଖନ୍ତୁ, ୟାକୁ ଆମେ କୌଣସି ଦିନ ଧ୍ୟାନ ଦେଇନଥାଉ। ଫ୍ରିଜ୍ ତ ଆମେ ସଫା କରିଥାଉ, କିନ୍ତୁ ଏ ଯେଉଁ ରବର ଥାଏ ତା'ର ଚାରିପଟେ ଡୋରରେ, ସେଇଟାକୁ ଆମେ ଜମାରୁ ବି ସଫା କରିନଥାଉ, ଯାହାଫଳରେ କି ଆମର କିଛି ଦିନ ଗଲା ପରେ ଆପଣମାନେ ଦେଖିବେ ଡୋରଟାରେ ଆଉ ଜମା ମାନେ ଫ୍ରିଜ୍ଟା ମାନେ ଠିକ୍ସେ ଲକ୍ ହେବ ନାହିଁ। ଆମର ଫ୍ରିଜ୍ର ମାନେ ଥଣ୍ଡାଟା ଆସ୍ତେ ଆସ୍ତେ କମିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ ଦେବି। ତ ଯେତେବେଳେ ଆପଣମାନେ ଫ୍ରିଜ୍କୁ ବ୍ୟବହାର କରୁଛନ୍ତି, ତ ଟିକେ ଟାଇମ୍ ଖର୍ଚ୍ଚ କରି ଟିକେ କାମଟେ କରନ୍ତୁ, ଦେଖିବେ ଆପଣମାନଙ୍କର ଫ୍ରିଜ୍ର ମୂଲ୍ୟ ତ ବହୁତ ଅଧିକ ହେଇଥାଏ, କିନ୍ତୁ ତାକୁ ଆମେ ଯଦି ଠିକ୍ସେ କେୟାର ନ ନେବା, ପାନିଆରେ ମୋଜାକୁ ପୂରେଇକି ଆପଣମାନେ ଏଇ ଟାଇପ୍ର ପାନିଆକୁ ଆସ୍ତେ ଆସ୍ତେ କି ଟିକେ ପାଣି ହାଲକା କରି ଟିକେ ସ୍ପ୍ରେ କରିନେବେ, ଯାହାଫଳରେ କି ଆପଣମାନଙ୍କର ପାନିଆଟା ମାନେ ସକ୍ସଟା ଟିକେ ଓଦା ରହିଲେ ଆପଣମାନଙ୍କ ଫ୍ରିଜ୍ରେ ଯାହା ବି ସବୁ ଡଷ୍ଟ ଥିବ ତାହା ସବୁ ଆପଣମାନଙ୍କ ସକ୍ସରେ ଆସିପାରିବ। ଧଳା ସକ୍ସ ଏଥିପାଇଁ ନେଇଛି କି ଆପଣମାନେ ଜାଣିପାରିବେ କି ଫ୍ରିଜ୍ରେ ରବରରେ କେତେ ଡଷ୍ଟ ରହିଛି। ତ ଆପଣମାନେ ଦେଖିପାରୁଥିବେ ତ ମୁଁ କେତେ ଧଳା ସକ୍ସ ନେଇଛି, ତ ସେଥିରେ କେତେ ଡଷ୍ଟ ଲାଗିଛି। ଏହି ପ୍ରଣାଳୀରେ ଆପଣମାନେ ଫ୍ରିଜ୍କୁ ସଫା କରିପାରିବେ। ତ ଦେଖନ୍ତୁ, ଆଜି ଭାବୁଛି ଆଜିର ଏ ସବୁ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କୁ ଲାଗିଥିବ। ଯଦି ଭଲ ଲାଗିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ନୂଆ ନୂଆ ଟିପ୍ସର ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫ୍ରିଜ୍ଟି ପୁରା କ୍ଲିନ୍ ହେଇଗଲା। ତ ଆପଣମାନେ ନିହାତି ଭାବରେ ସବୁ ଗୃହିଣୀମାନେ ଏହି ଟିପ୍ସଟି ଘରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁକା ପଡ଼ିବ ନାହିଁ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା।